ପନିରକୁ ମୁଁ ଅଏଲରେ ଫ୍ରାଏ କରିକି ମୁଁ ଥଣ୍ଡା ପାଣିରେ ବତୁରେଇ ଦେଇଛି, ଯେଉଁଟାକି ସେ ନରମ ରହିବ। କଢ଼େଇରେ ତେଲ ଦେଇଛି, ତାପରେ ଦେନ୍ ବଟର୍ ଦେଲି। ବଟର୍ ପନିର ମସଲା ମାନେ ବଟର୍ ତ ଦେବାକୁ ପଡ଼ିବ। କଞ୍ଚା ଲଙ୍କା ଦେଲି, ଦେନ୍ ରସୁଣ ଅଦାକୁ କାଟିଥିଲି, ତାକୁ ଦେଇଦେଲି। ତାପରେ ପିଆଜ କିଛି କାଟିଛି, ତାକୁ ଦେଇଦେବି। ତାପରେ ଟମାଟୋ ଅଛି, ଟମାଟୋକୁ ଦେଇଦେବି। ତାପରେ ଗୋଟା କାଜୁ, ତାକୁ ଦେଇଦେବି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ କିଛିଟା ଦେଇଦେବି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଟିକେ ହାଲକା ପ୍ୟାନ୍ରେ ଫ୍ରାଏ କରିବି, ତା କଲର୍ ଚେଞ୍ଜ ପାଇଁ। ଟିକେ ସିଝିଗଲେ କାଢ଼ିଦେବି। ଏବେ ଚାରୁମଗଜକୁ ମୁଁ ପାଣିରେ ବତୁରେଇକି ରଖିଛି। ଦେଖନ୍ତୁ, ଏବେ ତା'ର କଲର୍ ଆସିଗଲା, ସିଝିଗଲା ତେଲରେ। ତ ଏବେ ମୁଁ ମସଲା ପାଇଁ ପ୍ରିପାରେସନ୍ କରିଛି। ଚାରୁମଗଜ ଦେଇଛି, ଦେନ୍ ଏ ମସଲାକୁ ମୁଁ ସେଥିରେ ଆଡ଼୍ କରିଦେବି ଗ୍ରାଇଣ୍ଡିଙ୍ଗ ପାଇଁ। ସବୁଯାକ ଭାଗ କରିକି ପାଣି ଦେଇଦେବି। ଦେଖନ୍ତୁ, ଏବେ ପୁରା କ୍ଲିନଲି ପୁରା ବାଟି ହେଇଯାଇଛି। ଆପଣ ଦେଖନ୍ତୁ, ଏମିତି ଚିକଣ କରି ବାଟିବେ। ରିଫାଇନ୍ ଅଏଲ୍ ଦେଇଛି, ତାପରେ ଜିରା କିଛିଟା ପକାଇଲି। ଦେନ୍ ପୁଣି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ତ ଗ୍ରାଇଣ୍ଡିଙ୍ଗ କରିଥିବା ସେ ମସଲାକୁ ମୁଁ ଏବେ ଗ୍ରେଭିକି ଦେଇଦେବି। ପାଣି କିଛିଟା ଆଡ଼୍ କରିବି, ଦେନ୍ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ମୁଁ କଲର୍ ପାଇଁ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମସଲା ସିଝି ଯାଇଛି, ବଟ୍ ହାଲକା ଟିକେ ଫ୍ରାଏ 10 ମିନିଟ୍ ଖଣ୍ଡେ କରିବାକୁ ପଡ଼ିବ ତାକୁ। ମୁଁ ଘୋଡ଼େଇ ଦେବି, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏବେ ଫୁଟିଗଲା ପରେ ମୁଁ ତାକୁ ହାଲକା ମେଥି ପତ୍ର ଅଛି, ତାକୁ ପକାଇଦେବି। ଏଥିରେ ମେଥି ପତ୍ର ହିଁ ପଡ଼େ, ବହୁତ ଭଲ ଫ୍ଲେଭର୍ ଆସେ ବଟର୍ ପନିର ମସଲାରେ। ଦେଖନ୍ତୁ, ମସଲା ଭଲସେରେ ହେଇଗଲାଣି। ରଖିଥିବା ପନିରକୁ ଏଥିରେ ମୁଁ ଆଡ଼୍ କରିଦେବି। ପନିର ଟିକେ ନରମ ହେବା ପାଇଁ ଆହୁରି ଆପଣ ହାଲକେଇକିନା ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଚଲେଇବେ। ମେନ୍ ଜିନିଷ ରହିଲା ଅମୁଲ ଫ୍ରେଶ୍ କ୍ରିମ୍, ଯେଉଁଟାକି ବହୁତ ହି ତା'ର ଥିକନେସ୍କୁ ପୁରା ସଫ୍ଟ କରେଇବ। ବଟର୍ ପନିର ମସଲାର ମେନ୍ ଇନଗ୍ରିଡ଼ିଏଣ୍ଟ ସେଇଟା। ତ ମୁଁ କିଛିଟା ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବି ଏଥିରେ। ତ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ପ୍ରସ୍ତୁତ ହେଇଗଲା ଆମର ବଟର୍ ପନିର ମସଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣ ଖାଇଲେ ଜାଣିପାରିବେ ଟେଷ୍ଟ କେମିତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।